Welcome to JK Tutorial 9777। ପିଲାମାନେ, ଆଜି ନାଇନ୍ଥ କ୍ଲାସ୍ର ଗଣିତ ଅନୁଶୀଳନୀ 3Bର 4 ନମ୍ବର ପାଖରୁ କରିବା। 4 ନମ୍ବର ପ୍ରଶ୍ନ ଅଛି କ'ଣ, ଲକ୍ଷ୍ୟ କର। ନିମ୍ନଲିଖିତ ପଲିନୋମିଆଲ ମାନଙ୍କ ମଧ୍ୟରୁ କେଉଁ କେଉଁ ପଲିନୋମିଆଲର ଏକ୍ସ ପ୍ଲସ୍ ୱାନ୍ ଏକ ଉତ୍ପାଦକ ଅଟେ? ଆଇର ପ୍ରଶ୍ନ ଅଛି x cube plus x square plus x plus one। ତାହେଲେ ଏଠାରେ କେଉଁ କେଉଁ ପଲିନୋମିଆଲ ଏକ୍ସ ପ୍ଲସ୍ ୱାନ୍ ଏକ ଉତ୍ପାଦକ ଅଟେ, ଯେଉଁ ପଲିନୋମିଆଲ ଗୁଡ଼ିକ ଦେଇଛି। ତାହେଲେ ଆଇକି ଲକ୍ଷ୍ୟ କର, P of x is equal to x cube plus x square plus x plus one। ତାହେଲେ ପି ଏକ୍ସର ଉତ୍ପାଦକ ଯଦି ଏକ୍ସ ପ୍ଲସ୍ ୱାନ୍ ହୁଏ ପ୍ରଶ୍ନ ଅନୁସାରେ, ତେବେ x plus one is equal to zero। ଆମେ ନେବା କ'ଣ? ଜି ଏକ୍ସଟାକୁ ଆମେ ଜିରୋ ନେଲେ, ଜି ଏକ୍ସ ଯଦି ଆମେ ଏକ୍ସ ପ୍ଲସ୍ ୱାନ୍ ନେବା, ତାହେଲେ ଜି ଏକ୍ସକୁ ଜିରୋ ନେଲେ କ'ଣ ହେବ? X is equal to minus one ହେଇଯିବ, କାରଣ ପ୍ଲସ୍ ୱାନ୍ଟା ଡାହାଣ ପଟେ ଆସିଲେ ମାଇନସ୍ ୱାନ୍ ହେଇଯିବ। ତାହେଲେ ବର୍ତ୍ତମାନ ପଲିନୋମିଆଲକୁ ଆମେ ଦେଖିବା, x cube plus x square plus x plus one। ତାହେଲେ ଏଠାରେ ମାଇନସ୍ ୱାନ୍ ଯେଉଁ ଏକ୍ସର ମାନ ପାଇଲେ, ତାକୁ ଆମେ ବର୍ତ୍ତମାନ ଏକ୍ସ ଜାଗାରେ ପ୍ରୟୋଗ କରିବା। ତାହେଲେ ମାଇନସ୍ ୱାନ୍ର କ୍ୟୁବ୍ ପ୍ଲସ୍ ମାଇନସ୍ ୱାନ୍ର ସ୍କୋୟାର ପ୍ଲସ୍ ଏକ୍ସର ମାନ ମାଇନସ୍ ୱାନ୍ ପ୍ଲସ୍ ୱାନ୍। ତାହେଲେ ମାଇନସ୍ ୱାନ୍ର କ୍ୟୁବ୍ ହେଲା ମାଇନସ୍ ୱାନ୍, ପ୍ଲସ୍ ମାଇନସ୍ ୱାନ୍ର ସ୍କୋୟାର ହେଲା ପ୍ଲସ୍ ୱାନ୍। ତାହେଲେ minus plus minus one plus one। ତାହେଲେ ଏଠାରେ ମାଇନସ୍ ପ୍ଲସ୍, ଏଇଟା ମାଇନସ୍ ପ୍ଲସ୍ କଟିଯାଉଛି ସମସ୍ତ, one minus plus one minus plus one minus plus one କଟିଯାଉଛି। ଆଉ କେତେ ରହୁଛି? ଜିରୋ ହେଇଯାଉଛି। ତାହେଲେ ଏକ୍ସ କ୍ୟୁବ୍, ଅତଏବ x cube plus x square plus x plus ୱାନ୍ର ଏକ ଉତ୍ପାଦକ କିଏ ହେଲା? ଏକ୍ସ ପ୍ଲସ୍ ୱାନ୍ ଅଟେ। ବା ପିଲାମାନେ, ଆକୁ ଭାଗ କରିଦେଲେ ଭାଗ ଶେଷ ହେବ କ'ଣ? ଜିରୋ। ମନେ ହେଲା କି? ଯଦି ଜିରୋ ହେଇଗଲା, ତାହେଲେ ଏକ୍ସ ପ୍ଲସ୍ ୱାନ୍ ଏକ କ'ଣ ହେବ? ପଲିନୋମିଆଲର ଉତ୍ପାଦକ ହେବ। ତାପରେ ଡବଲ I ଦେଖ। ସେହିପରି ଆମେ ପାଇଲେ କ'ଣ? ଏକ୍ସର ମାନକୁ ଆମେ ପାଇଲେ କ'ଣ? ମାଇନସ୍ ୱାନ୍। ତାହେଲେ ମାଇନସ୍ ୱାନ୍କୁ ସବୁ ପଲିନୋମିଆଲରେ ଆମେ ବ୍ୟବହାର କରିବା। ଯେଉଁଟା ଜିରୋ ହେଉଛି, ସିଏ ହେଇଯିବ ଆମର କ'ଣ? ଏକ୍ସ ପ୍ଲସ୍ ୱାନ୍ରେ ତାର ଉତ୍ପାଦକ ହେବ। ତାହେଲେ ଏଠି ଲକ୍ଷ୍ୟ କର, P of x is equal to x to the power four plus x cube plus x square plus x plus one। ତାହେଲେ ଏଠାରେ ମାଇନସ୍ ୱାନ୍ ପକାଇବା। ମାଇନସ୍ ୱାନ୍ର କ'ଣ ହେବ? To the power four plus minus one cube plus minus ୱାନ୍ର square plus minus one plus one। ତାହେଲେ ଏଠାରେ ମାଇନସ୍ ୱାନ୍ର ଟୁ the power four ହେଲେ କେତେ ହେବ? ପ୍ଲସ୍ ୱାନ୍ ହେଇଯିବ। ପ୍ଲସ୍ ମାଇନସ୍ ୱାନ୍ର କ୍ୟୁବ୍ ହେଲେ ମାଇନସ୍ ୱାନ୍, ପ୍ଲସ୍ ମାଇନସ୍ ୱାନ୍ର ସ୍କୋୟାର ହେଲା ପ୍ଲସ୍ ୱାନ୍। ତାହେଲେ plus minus minus one plus one। ଏଠାରେ ପ୍ଲସ୍ ୱାନ୍ ମାଇନସ୍ ୱାନ୍ କଟିଗଲା, ଏଠି ପ୍ଲସ୍ ୱାନ୍ ମାଇନସ୍ ୱାନ୍ କଟିଗଲା। ଆଉ କିଏ ବଳି ପଡ଼ୁଛି? ୱାନ୍ ବଳି ପଡ଼ୁଛି। ତାହେଲେ ଅତଏବ ପି ଅଫ୍ ଏକ୍ସ ପଲିନୋମିଆଲର ଏକ୍ସ ପ୍ଲସ୍ ୱାନ୍ ଏକ ଉତ୍ପାଦକ ନୁହେଁ, କାରଣ ୱାନ୍ ଆସିଲା ମାନେ ଭାଗଶେଷ ହେଇପାରିବ କି? ତାହେଲେ ଆକୁ ହରିଦେଲେ ବି ଯଦି ଭାଗଶେଷ ୱାନ୍ ଆସିବ, ତାହେଲେ ତୁମେ ଜାଣିବ ଯେ ଏକ୍ସ ପ୍ଲସ୍ ୱାନ୍ ଏକ ଉତ୍ପାଦକ ହେବ ନାହିଁ ଏଇ ପଲିନୋମିଆଲର। ତାପରେ ଟ୍ରିପୁଲ୍ I ଦେଖ, P of x is equal to x to the power four plus three x cube plus three x square plus x plus one। ତାହେଲେ ସେ ମାଇନସ୍ ୱାନ୍କୁ ଆମେ ପ୍ରୟୋଗ କରିବା। ପ୍ରତ୍ୟେକ ପଲିନୋମିଆଲରେ ଆମେ ମାଇନସ୍ ଏକ୍ସର ମାନକୁ ମାଇନସ୍ ୱାନ୍ରେ ପ୍ରୟୋଗ କରିବା। ତାହେଲେ minus one to the power four plus three into x to the power କେତେ? କ୍ୟୁବ୍ ଦିଆଯାଇଥିଲା। ତାହେଲେ ମାଇନସ୍ ୱାନ୍ର cube plus three into minus ୱାନ୍ର square plus minus one plus one। ତାହେଲେ ଏଠି ମାଇନସ୍ ୱାନ୍କୁ ଯଦି ଚାରିଥର ଗୁଣାଯାଏ, କ'ଣ ହେଇଯିବ? ପ୍ଲସ୍ ୱାନ୍ ହେଇଯିବ। Plus one plus three into ଏଠି ମାଇନସ୍ ୱାନ୍ର କ୍ୟୁବ୍ ଅଛି ମାନେ କ'ଣ ହେଇଯିବ? ମାଇନସ୍ ୱାନ୍ ହେଇଯିବ। Three into minus one plus three into plus one ହେଇଯିବ, କାରଣ ମାଇନସ୍ ମାଇନସ୍ ପ୍ଲସ୍, ପ୍ଲସ୍ ଏଠି ମାଇନସ୍ ୱାନ୍ ପ୍ଲସ୍ ୱାନ୍। ତାହେଲେ is equal to one plus, ଏଠି ପ୍ଲସ୍ ମାଇନସ୍ ଅଛି, ମାଇନସ୍ ଥ୍ରୀ ହେଇଯିବ। ପ୍ଲସ୍ ଏଠି ଥ୍ରୀ ଇଣ୍ଟୁ ୱାନ୍ ହେଲା three, minus one plus one। ତାହେଲେ ମାଇନସ୍ ୱାନ୍ ପ୍ଲସ୍ ୱାନ୍ କାଟିଦିଅ, ମାଇନସ୍ ଥ୍ରୀ ପ୍ଲସ୍ ଥ୍ରୀ କାଟିଦିଅ, ଆଉ କିଏ ହେଲା? ଆଉ ରହିଗଲା ଆମର ୱାନ୍। ତେଣୁକରି ଆମର ଅତଏବ ପି ଅଫ୍ ଏକ୍ସର ଏକ ଉତ୍ପାଦକ ଏକ୍ସ ପ୍ଲସ୍ ୱାନ୍ ନୁହେଁ, କାରଣ ୱାନ୍ ଆସିଗଲା। ଯଦି ଜିରୋ ଆସିଥାନ୍ତା, ତାହେଲେ ଏକ୍ସ ପ୍ଲସ୍ ୱାନ୍ ଏକ ଉତ୍ପାଦକ ହୋଇଥାନ୍ତା। ତାପରେ ଆଇଭିର ପ୍ରଶ୍ନ ଦେଖ, P of x is equal to ଦିଆହେଇଛି x cube minus x square minus two plus root two x minus root two। ତାହେଲେ ଏଠାରେ x cube minus x square minus two plus root two x minus root two। ତାହେଲେ ଏଠାରେ ଡବଲ ଡବଲ ଥର ଲେଖିଦେଇଛି। Is equal to minus ୱାନ୍ର cube minus minus ୱାନ୍ର square Minus 2 plus root 2, x ମାନ ହେଲା ମାଇନସ୍ 1 ମାଇନସ୍ ରୁଟ୍ 2। ତାହେଲେ ବର୍ତ୍ତମାନ ଏଟାକୁ is equal to minus ୱାନ୍ର cube minus minus ୱାନ୍ର square plus 2 plus root 2। କିପରି ହେଲା? ଏଠି ମାଇନସ୍ ୱାନ୍ ଆଉ ମାଇନସ୍ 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 ପ୍ଲସ୍ ହେଇଗଲା। ତେଣୁ plus 2 plus root 2 minus root 2। ଏଠି ମାଇନସ୍ ୱାନ୍ ଯେଉଁ ଥିଲା ପିଲାମାନେ, ଏଠି ମାଇନସ୍ ସହିତ ଗୁଣା ହେଲା ପରେ ପ୍ଲସ୍ ହେଇଗଲା। ତାହେଲେ plus 2 plus root 2 minus root 2। ତାହେଲେ plus root 2 minus root 2 କାଟିଦିଅ। ଆଉ କିଏ ରହୁଛି ଦେଖ, ମାଇନସ୍ ୱାନ୍ର କ୍ୟୁବ୍ ହେଲା ମାଇନସ୍ ୱାନ୍, ମାଇନସ୍ ମାଇନସ୍ ୱାନ୍ର ସ୍କୋୟାର ହେଲା କେତେ? ପ୍ଲସ୍ ୱାନ୍, ପ୍ଲସ୍ ୱାନ୍ ଆଉ ଏ ମାଇନସ୍ କେତେ ହେଲା? Minus 1 plus 2 is equal to ଏଠି minus minus minus, 1 plus 1 ହେଲା ଟୁ, ପ୍ଲସ୍ ଟୁ। ତାହେଲେ ଏଠି ମାଇନସ୍ ଟୁ ପ୍ଲସ୍ ଟୁ କଟିଗଲା, ଜିରୋ ହେଇଗଲା। ତାହେଲେ ଅତଏବ x plus 1 P of ଏକ୍ସର ଏକ ଉତ୍ପାଦକ ଅଟେ, କାରଣ ଜିରୋ ପାଇଲେ ମାନେ ଆମେ ଜାଣିପାରିଲେ ଯେ ଏକ୍ସ ପ୍ଲସ୍ ୱାନ୍ ଏଇ ପଲିନୋମିଆଲର କ'ଣ ହେବ? ଗୋଟିଏ ଉତ୍ପାଦକ ହେବ। ତାପରେ 5 ନମ୍ବର ଦେଖିବା ପ୍ରଶ୍ନ କ'ଣ ଅଛି। 5 ନମ୍ବର ପ୍ରଶ୍ନ ଅଛି, କେଉଁ କେଉଁ ପଲିନୋମିଆଲ ପି ଅଫ୍ ଏକ୍ସର ପଲିନୋମିଆଲ ଜି ଅଫ୍ ଏକ୍ସ ଏକ ଉତ୍ପାଦକ ହେବ? ତା ଲକ୍ଷ୍ୟ କର କିପରି ଆମେ ସମାଧାନ କରିବା। ପୂର୍ବ ପରି ଆଇର ପ୍ରଶ୍ନ ଅଛି, P of x is equal to ଦିଆହେଇଛି 2 x cube plus x square minus 2 x minus 1। ତାହେଲେ g of x is equal to x plus 1 ଦିଆହେଇଛି। ତାହେଲେ ଜି ଅଫ୍ ଏକ୍ସ ଯଦି ଆମେ ଜିରୋ ନେଇଯିବା, ତାହେଲେ x plus 1 is equal to 0 ହେଇଯିବ। ଏକ୍ସ is equal to କେତେ ହେଇଯିବ? ମାଇନସ୍ ୱାନ୍। 4 ନମ୍ବର ପରି ୟାକୁ ମଧ୍ୟ ସମାଧାନ କରିବା। ଆଇର ହେଲା P of x is equal to 2 x cube plus x square minus 2 x minus 1, g x ଦିଆହେଇଛି ଏକ୍ସ ପ୍ଲସ୍ ୱାନ୍। ତାହେଲେ g of x is equal to 0। 0 ନେବା, ତାହେଲେ x plus 1 is equal to 0 implies x is equal to plus ୱାନ୍ଟା minus one ହେଇଗଲା ଡାହାଣ ପଟରେ। ତାହେଲେ ବର୍ତ୍ତମାନ ଆମେ is equal to ଏଠି ଏକ୍ସର ମାନକୁ କ'ଣ କରିବା? ମାଇନସ୍ ୱାନ୍ ପକାଇବା। ତାହେଲେ 2 x cube plus x square minus 2 x minus 1, ଯାହାକି ଟୁ ଇଣ୍ଟୁ ମାଇନସ୍ ୱାନ୍ର କ୍ୟୁବ୍ ପ୍ଲସ୍ ମାଇନସ୍ ୱାନ୍ର square minus 2 into minus 1 minus 1। ତାହେଲେ ଏଠାରେ ଆମେ ଟୁ ଇଣ୍ଟୁ ମାଇନସ୍ ୱାନ୍ର କ୍ୟୁବ୍ ହେଲା minus 1 plus minus minus plus ୱାନ୍ର square କେତେ ହେଇଯିବ? ୱାନ୍। ତାହେଲେ ପ୍ଲସ୍ ୱାନ୍, ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ପ୍ଲସ୍ ଟୁ ମାଇନସ୍ ୱାନ୍। ତାହେଲେ ଏଠି ପ୍ଲସ୍ ୱାନ୍ ଆଉ ମାଇନସ୍ ୱାନ୍ ଅଛି, କାଟିଦିଅ। ଆଉ କିଏ ରହୁଛି ଦେଖ, ଟୁ ଇଣ୍ଟୁ ମାଇନସ୍ ୱାନ୍ ହେଲା କେତେ? ମାଇନସ୍ ଟୁ ଆଉ ପ୍ଲସ୍ ଟୁ। ତାହେଲେ ମାଇନସ୍ ଟୁ ପ୍ଲସ୍ ଟୁ କାଟିଦିଅ, ହେଇଗଲା ଜିରୋ। ଅତଏବ ପି ଅଫ୍ ଏକ୍ସ ର ଏକ ଉତ୍ପାଦକ ଜି ଅଫ୍ ଏକ୍ସ ହେବ, କାରଣ ଆମେ ଜିରୋ ପାଇଲେ ଜି ଅଫ୍ ଏକ୍ସ ହେବ। ତାପରେ ଡବଲ ଆଇର ପ୍ରଶ୍ନ ଅଛି, P of x is equal to x cube plus 3 x square plus 3 x plus 1। ସେହିପରି ଜି ଅଫ୍ ଏକ୍ସ ଅଛି ଏକ୍ସ ପ୍ଲସ୍ ଟୁ ଅଛି। ତାହେଲେ ଜି ଅଫ୍ ଏକ୍ସକୁ ଆମେ ଯଦି ଜିରୋ କରିବା, ତାହେଲେ x plus 2 is equal to 0, x is equal to minus 2 ହେଇଯିବ। ତାହେଲେ ଏକ୍ସର ମାନକୁ ଆମେ ଏ ଯେଉଁ ସମୀକରଣଟିରେ ଆମେ ପକାଇବା, ତାହେଲେ is equal to x cube plus 3 x square plus 3 x plus 1, ଯାହାକି ଏକ୍ସର ମାନ ପାଇଲେ ମାଇନସ୍ ଟୁର cube plus 3 into minus tour square plus 3 into minus 2 plus 1। ତାହେଲେ ଆମେ ମାଇନସ୍ ଟୁର କ୍ୟୁବ୍ ହେଲା କେତେ? Minus into minus into minus ହେଲା ମାଇନସ୍। ତାହେଲେ 2 into 2 into 2 ହେଲା କେତେ? ଏଇଟ୍। ପ୍ଲସ୍ ଏଠି ଥ୍ରୀ ଇଣ୍ଟୁ ଏଠି ଟୁର ମାଇନସ୍ ଟୁକୁ ଦୁଇଥର ଗୁଣିଲା ପରେ କେତେ ହେଇଯିବ? ପ୍ଲସ୍ ଫୋର୍ ହେଇଯିବ। ତାହେଲେ ପ୍ଲସ୍ ଫୋର୍ ପ୍ଲସ୍ ଥ୍ରୀ କେତେ ହେଲା? ପ୍ଲସ୍ 12। ମାଇନସ୍ ଏଠି ଥ୍ରୀ ଇଣ୍ଟୁ ଟୁ ହେଲା କେତେ? Six, minus plus minus plus one। ତାହେଲେ ଲକ୍ଷ୍ୟ କର, ଏଠି ହେଲା ମାଇନସ୍, ମାଇନସ୍କୁ ଏକାଠି କରିଦିଅ, ପ୍ଲସ୍କୁ ଏକାଠି କରିଦିଅ, ଏଠି ପ୍ଲସ୍ 12 ପ୍ଲସ୍ ୱାନ୍ କେତେ ହେଲା? 13। ଆଉ ମାଇନସ୍ ଏଇଟ୍ ମାଇନସ୍ ସିକ୍ସ ହେଲା କେତେ? ମାଇନସ୍ 14। ତାହେଲେ is equal to ଏଠି କେତେ ହେଇଯିବ? ମାଇନସ୍ ୱାନ୍। ତାହେଲେ ଅତଏବ g of x P of ଏକ୍ସର ଏକ ଉତ୍ପାଦକ ନୁହେଁ, କାରଣ ମାଇନସ୍ ୱାନ୍ ପାଇଲେ ଆମେ ଯଦି ଜିରୋ ପାଇଥାନ୍ତେ ତାହେଲେ ଉତ୍ପାଦକ ହେଇଥାନ୍ତା। ତେଣୁ ଏଠି ମାଇନସ୍ ୱାନ୍ ପାଇବାରୁ ଏହା ହେବ ଉତ୍ପାଦକ ହେବ ନାହିଁ। ତ ଟ୍ରିପୁଲ୍ ଏଇଟ୍ ଦେଖ, P of x is equal to ଦିଆହେଇଛି x cube minus 4 square plus x plus 6। ସେହିପରି g of x is equal ଦିଆହେଇଛି ଏକ୍ସ ମାଇନସ୍ ଥ୍ରୀ। ତାହେଲେ ଜି ଅଫ୍ ଏକ୍ସକୁ ଆମେ ଜିରୋ ନେଲେ କ'ଣ ହେବ? X minus 3 is equal to 0 implies x is equal to plus 3 ହେଇଯିବ। ମାଇନସ୍ ଥ୍ରୀ ଥିଲା, ଡାହାଣ ପଟେ ଆସି ପ୍ଲସ୍ ଥ୍ରୀ ହେଇଗଲା। ତାହେଲେ ଏକ୍ସର ମାନ ଆମେ ପ୍ଲସ୍ ଥ୍ରୀ ପାଇବା ହେତୁ ବର୍ତ୍ତମାନ ଆକୁ ପ୍ରୟୋଗ କରିବା। Is equal to ଏକ୍ସର ମାନ ହେଲା ଥ୍ରୀ, ଥ୍ରୀର cube minus four into ଏକ୍ସ ହେଲା ଥ୍ରୀର square plus 3 plus 6। ତାହେଲେ is equal to ଏଠି ଥ୍ରୀର କ୍ୟୁବ୍ ହେଲା କେତେ? 27। ମାଇନସ୍, ଏଠି ମାଇନସ୍, ଏଠି ହେଲା ପ୍ଲସ୍। ତାହେଲେ ଥ୍ରୀର ସ୍କୋୟାର ହେଲା କେତେ? 9। 9 ଇଣ୍ଟୁ 4 ହେଲା 36, minus 36 plus 3 plus 6। ତାହେଲେ is equal to ଏଠି ପ୍ଲସ୍କୁ ସବୁ ପାଖକୁ ନେଇ ଆସ, 27 plus 3 plus 6 minus 36। ତାହେଲେ is equal to ଆକୁ ଯୋଗ କରିଦେଲା ପରେ ହେଇଯିବ 36 minus 36 is equal to 0। ତାହେଲେ ଅତଏବ ପି ଅଫ୍ ଏକ୍ସର ଏକ ଉତ୍ପାଦକ ଜି ଅଫ୍ ଏକ୍ସ ଅଟେ, କାରଣ ଜିରୋ ଆମେ ପାଇଲେ। ତେଣୁକରି ଜି ଏକ୍ସଟି ଆମର ଯେଉଁ ଅଛି ଏକ୍ସ ମାଇନସ୍ 3 ସମୀକରଣଟିର ଉତ୍ପାଦକ ହେବ। ତାପରେ 6 ନମ୍ବର ପ୍ରଶ୍ନ ଦେଖ, ପଲିନୋମିଆଲ ପି ଅଫ୍ ଏକ୍ସର ଏକ୍ସ ମାଇନସ୍ 1 ଏକ ଉତ୍ପାଦକ ହେଲେ କେ ର ମାନ ନିର୍ଣ୍ଣୟ କର। ତାହେଲେ ପୂର୍ବ ପରି ଯେଉଁ 4 ନମ୍ବର, 5 ନମ୍ବର ରହିଲା, ଯେପରି ଆମେ କଲେ ଠିକ୍ ସେହିପରି କରିବା ଏବଂ କେ ର ମାନ ଆମକୁ ନିର୍ଣ୍ଣୟ କରିବା ପାଇଁ କୁହାହେଇଛି, ତାକୁ ସମାଧାନ କରିବା। 6 ନମ୍ବର ଆଇଡି ଦେଖ, P of x is equal ଦିଆହେଇଛି x square plus x plus k। ତାହେଲେ ଏଠି ପି ଅଫ୍ ଏକ୍ସର ଏକ୍ସ ମାଇନସ୍ 1 ଏକ ଉତ୍ପାଦକ ଦିଆହେଇଛି, ଯାହାକି ଜି ଏକ୍ସ ଆମେ ନେବା। ଜି ଏକ୍ସ ନେଲେ x minus 1 is equal ଆମେ ଜିରୋ କରିବା। ଜିରୋ କଲେ କ'ଣ ହେବ? X is equal to 1 ହେଇଯିବ। ଆମକୁ କ'ଣ ଦିଆଯାଇଛି ପ୍ରଶ୍ନରେ? ପଲିନୋମିଆଲ ପି ଅଫ୍ ଏକ୍ସର ଏକ୍ସ ମାଇନସ୍ 1 ଏକ ଉତ୍ପାଦକ ହେଲେ, ଯଦି ତାର ଉତ୍ପାଦକ ହୁଏ ଏକ୍ସ ମାଇନସ୍ 1, ତାହେଲେ କେ ର ମାନ ଆମେ ନିର୍ଣ୍ଣୟ କରିବା। ତାହେଲେ ଏଠାରେ ପି ଏକ୍ସ ଏଠି ଦିଆହେଇଛି କେତେ? X square plus x plus k। ତାହେଲେ ପି ଏଠି ଏକ୍ସ ଆମେ ପାଇଲେ କେତେ? ୱାନ୍ ପାଇଲେ। ତେଣୁକରି ୱାନ୍ଟି ଆମେ ପ୍ରୟୋଗ କରିବା। ତାହେଲେ ଏଠି ୱାନ୍ର square plus 1 plus k is equal to 0। ତାହେଲେ ଇମ୍ପ୍ଲାଇଜ୍ ଏଠି ୱାନ୍ର ସ୍କୋୟାର ହେଲା 1 plus 1 plus k is equal to 0। ତାହେଲେ ୱାନ୍ ପ୍ଲସ୍ ୱାନ୍ ହେଲା 2 plus k is equal to 0, implies k is equal to minus 2, କାରଣ ପ୍ଲସ୍ ଟୁ ଥିଲା, ଏଟା ଡାହାଣ ପଟେ ଆସିକି ମାଇନସ୍ ହେଇଗଲା। ଅତଏବ କେ ର ମାନ ମାଇନସ୍ ଟୁ। ତାହେଲେ ଏଠି ଆମର କ'ଣ ପାଇଲେ? କେ ର ମାନ ମାଇନସ୍ ଟୁ ଆମେ ପାଇଲେ। ତାହେଲେ 6 ନମ୍ବରଟିରେ ସମ୍ପୂର୍ଣ୍ଣ ଏକ୍ସ ମାଇନସ୍ ୱାନ୍ ଯେଉଁ ଉତ୍ପାଦକଟି ଅଛି, ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରୟୋଗ କରିବା। ଡବଲ୍ ଆଇରେ ବି ଯେଉଁ ଏକ୍ସର ମାନ ଆମେ ୱାନ୍ ପାଇଲେ, ତାକୁ ପ୍ରୟୋଗ କରିବା। ତାହେଲେ P of x is equal to two x square plus k x plus root 2 ଅଛି। ତାହେଲେ ପି ଏକ୍ସ ଜାଗାରେ ହେଲେ ୱାନ୍, ଇମ୍ପ୍ଲାଇଜ୍ ଏଠି କ'ଣ ପକାଇବା? ଟୁ ଇଣ୍ଟୁ ୱାନ୍ର square plus k into 1 plus root 2 is equal to 0। ତାହେଲେ ଇମ୍ପ୍ଲାଇଜ୍ ଟୁ ୱାନ୍ର କ୍ୟୁବ୍ ହେଲା କେତେ? ୱାନ୍ ସ୍କୋୟାର କେତେ? ୱାନ୍। ତେଣୁକରି ଟୁ ଇଣ୍ଟୁ ୱାନ୍ ହେଲା 2 ପ୍ଲସ୍ କେ ଇଣ୍ଟୁ ୱାନ୍ ହେଲା k plus root 2 is equal to 0, implies k is equal to ବାମ ପଟରେ ଥିଲା ପ୍ଲସ୍ ହେଇକି ଉଭୟ ଏଠି ମାଇନସ୍ ଟୁ ହେଇଯିବ, ଏଠି ମାଇନସ୍ ରୁଟ୍ ଟୁ ହେଇଯିବ। ତାହେଲେ implies k is equal to minus common ନେଇଗଲା ପରେ ଟୁ ପ୍ଲସ୍ ରୁଟ୍ ଟୁ ହେଇଯିବ। ତାହେଲେ ଅତଏବ କେ ର ମାନ କେତେ ହେଲା? Minus 2 plus root 2। ତାହେଲେ ଟ୍ରିପୁଲ୍ I ଦେଖ, P of x is equal to k square minus root 2 x plus 1 is equal to 0, ଯାହାକି ଏକ୍ସର ମାନ ଆମେ ୱାନ୍ ପାଇଛନ୍ତି। ତେଣୁ ପି ଏଠି ଏକ୍ସ ଜାଗାରେ ୱାନ୍ ଦେଇଦେବ, ଇମ୍ପ୍ଲାଇଜ୍ କେ ଏକ୍ସର ମାନ ହେଲା ୱାନ୍, ୱାନ୍ର square minus root 2 x ଦିଆହେଇଛି ମାନେ 1 plus 1 is equal to 0। ତାହେଲେ ଇମ୍ପ୍ଲାଇଜ୍ କେ ମାଇନସ୍ ହେଇଯିବ, କାରଣ ୱାନ୍ର ସ୍କୋୟାର ମାନେ ୱାନ୍। ତେଣୁ କେରେ ୱାନ୍ ଗୁଣିଲେ କେତେ ହେଇଯିବ? କେ ହେଇଯିବ। K minus root 2, root 2 into 1 ହେଲା କେତେ? Root 2 plus 1 is equal to 0। ତାହେଲେ implies k is equal to ଡାହାଣ ପଟି ପଳେଇ ଆସିଲେ କ'ଣ ହେବ? Minus root 2 plus root 2 ହେଇଯିବ, ମାଇନସ୍ ୱାନ୍ଟା, ସରି, ପ୍ଲସ୍ ୱାନ୍ଟା ମାଇନସ୍ ୱାନ୍ ହେଇଯିବ। ତାହେଲେ ଅତଏବ କେ ର ମାନ କେତେ ହେଲା? Root 2 minus 1। ଆଇଭିଟିର ପ୍ରଶ୍ନ ଦେଖ, P of x is equal to k square plus 3 x plus k is equal to 0। ତାହେଲେ ପି ଏଠି ଏକ୍ସ ଜାଗାରେ ୱାନ୍ ପକାଅ, implies k into 1 square plus 3 into 1 plus k is equal to 0। ତାହେଲେ କେ ପ୍ଲସ୍ କେ ହେଲା କିପରି? ୱାନ୍ର ସ୍କୋୟାର ୱାନ୍, ତେଣୁ k plus 3 into 1 ହେଲା 3 plus k is equal to 0। ତାହେଲେ is equal to implies k plus k କେତେ ହେଲା? 2 k plus 3 is equal to 0। ତାହେଲେ implies 2 k is equal to ଡାହାଣ ପଟି ପଳେଇ ଆସିଲା ମାଇନସ୍ ଥ୍ରୀ। ତାହେଲେ k is equal to minus 3 by 2, କାରଣ ଗୁଣନ ହେଇଥିଲା, ଡାହାଣ ପଟେ ଆସିକି ହରଣ ହେଇଗଲା, ତେଣୁ ମାଇନସ୍ ଥ୍ରୀ ବାଇ ଟୁ। ତାହେଲେ ଅତଏବ କେ ର ମାନ କେତେ ହେଲା? ମାଇନସ୍ ଥ୍ରୀ ବାଇ ଟୁ। ତାହେଲେ ପ୍ରଶ୍ନ ଆମକୁ ଦିଆଯାଇଥିଲା କ'ଣ? କେ ର ମାନ ନିର୍ଣ୍ଣୟ କରିବା ପାଇଁ। ଏଠାରେ ମାନ ନିର୍ଣ୍ଣୟ କରିଦେଲେ। ପିଲାମାନେ, ମନ ଦେଇ ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ।
କମେଣ୍ଟ କରିବ, ସବସ୍କ୍ରାଇବ୍ କରିବା ଭୁଲିବନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ୍ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।